ୟୁକ୍ରେନ ରୁଷ ମଧ୍ୟରେ ବନ୍ଦ ହେବ କି ଯୁଦ୍ଧ? ଆଲୋଚନା ପାଇଁ ବେଲାରୁଷ ସୀମାରେ ପହଞ୍ଚି ସାରିଛନ୍ତି ଦୁଇ ଦେଶର ପ୍ରତିନିଧି ଦଳ। କିଛି ସମୟ ପରେ ବୈଠକ। ଆଲୋଚନା ପୂର୍ବରୁ ଜେଲେନ୍ସ୍କିଙ୍କ ରୁଷ ସେନାକୁ ଚେତାବନୀ, କହିଲେ ଜୀବନ ବଞ୍ଚାଇ ୟୁକ୍ରେନ ଛାଡ଼ି ପଳାଅ। ୟୁକ୍ରେନ ସଙ୍କଟ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ। ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବାରେ ସହଯୋଗ କରିବା ପାଇଁ ୟୁକ୍ରେନ ସୀମାନ୍ତ ରାଷ୍ଟ୍ରକୁ ଯିବେ ଚାରି ମନ୍ତ୍ରୀ। ଜ୍ୟୋତିରାଦିତ୍ୟ ସିନ୍ଧିଆ, କିରଣ ରିଜିଜୁ, ହରଦୀପ ସିଂ ପୁରୀ ଓ ଭିକେ ସିଂ ଯିବେ ସୀମାନ୍ତ ରାଷ୍ଟ୍ର। 64% ଆସନରେ ବିଜୟ ହାସଲ କରିସାରିଲାଣି ବିଜେଡି। ତୃତୀୟ ଦିନ ସୁଦ୍ଧା 543 ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ। ବିଜେପିକୁ 31 ଆଉ କଂଗ୍ରେସକୁ 30 ଆସନ। 7ଟି ସିଟ୍ରେ ବିଜୟୀ ହୋଇଛନ୍ତି ସ୍ୱାଧୀନ ଅନ୍ୟାନ୍ୟ ଦଳ। ତୃତୀୟ ଦିନରେ ଚାଲିଛି ଗଣତି। 851ରୁ 849ରୁ ଆସିଲାଣି ପରିଣାମ। ଅଧିକାଂଶ ସ୍ଥାନରେ ବିଜେଡି ବିଜୟୀ କିମ୍ବା ଆଗୁଆ। 759 ଜୋନ୍ରେ ବିଜେଡି, 47ଟିରେ ବିଜେପି, 36ଟିରେ କଂଗ୍ରେସକୁ ଭଲ ପରିଣାମ। ରାଜନୈତିକ ଇତିହାସ ତିଆରି କରିବାକୁ ଯାଉଛି ବିଜେଡି। 30ରୁ 30 ଜିଲ୍ଲାରେ ଗଠନ କରିପାରେ ଜିଲ୍ଲା ପରିଷଦ। ସବୁଠି 50% ଉପରେ ଟ୍ରେଣ୍ଡ କରୁଛି ଦଳ। ପଞ୍ଚାୟତ ନିର୍ବାଚନ ଟ୍ରେଣ୍ଡକୁ ନେଇ ଖାରବେଳଙ୍କ ପ୍ରତିକ୍ରିୟା, କଲେ ନେତୃତ୍ୱରେ ସଙ୍କଟ ପାଇଁ ହାରିଲା ବିଜେପି। ନବୀନଙ୍କ ତୁଳନାରେ ବିଜେପିରେ ଚେହେରା ନାହିଁ। ଫଳାଫଳ ପରେ ନିଷ୍ପତ୍ତି ନେବେ କେନ୍ଦ୍ର ନେତୃତ୍ୱ। ବିଜେପି ବିଧାୟକ ଥିବା ନିର୍ବାଚନ ମଣ୍ଡଳୀରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ। ଅଧିକାଂଶ ସ୍ଥାନରେ ଖାତା ଖୋଲିପାରିନି ବିଜେପି। ବିଜେପି ସାଂସଦଙ୍କ ପ୍ରଦର୍ଶନ ବି ପ୍ରଭାବ ଶୂନ୍ୟ। ନେତା କହିଲେ ଫଳାଫଳର କରାଯିବ ସମୀକ୍ଷା। ଏବଂ ଓଡ଼ିଆ କ୍ୟାମେରାମ୍ୟାନଙ୍କୁ କଫି ଅଫର କଲେ ରୋହିତ ଶର୍ମା। ଧର୍ମଶାଳାରେ ଶ୍ରୀଲଙ୍କା ବିପକ୍ଷ ଟି-20 ବେଳେ କ୍ୟାମେରାମ୍ୟାନଙ୍କୁ କଫି ଯାଚିଲେ ଟିମ୍ ଇଣ୍ଡିଆ ଅଧିନାୟକ। ଟ୍ୱିଟ୍ କରି ଭିଡିଓ ସେୟାର କଲା ବିସିସିଆଇ।